ଦିନ ଥିଲା ମୁଁ ବି ଶାନ୍ତିରେ ଶୋଉଥିଲି, ମାତ୍ର ଯେବେଠୁ ଏ ଶଳାର ଭିଡ଼ିଓ ଦେଖିଲିଣି, ନା ମୋତେ ରାତିରେ ନିଦ ହେଉଛି ନା ଦିନରେ ମୁଁ କାମ କରିପାରୁଛି। ଗୋଟେ ଦିନ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 4 ଦିନ ନାହିଁ, ସବୁବେଳେ ମୋତେ ଖାଲି ଭୟାନକ ସ୍ୱପ୍ନ ଯାକ ଆସୁଛି। ଏଇ ବୁଢ଼ଗେଡ଼ା ପାଇଁ ହେଲେ ମୁଁ ରାତି ଶୋଇପାରୁନଥିଲି, ମାତ୍ର ଏବେ ବାସ୍, ଆଉ ନାହିଁ। ଦେନ୍ ଫାଇନାଲି ମୁଁ ଡିସାଇଡ୍ କଲି କି ନା, ଆଉ ଟଲରେଟ୍ କରିହବନି, ଜଲ୍ଦି ଆ ଲେଖାଟା ବୁଝିବାର ଅଛି।
ଆଜିକାଲି ଇନଷ୍ଟାଗ୍ରାମର କ୍ରିଞ୍ଜିନେସ୍ ଏତେ ବଢିଗଲାଣି କି ତାର ଆଉ କିଛି ସୀମା ନାହିଁ। ସିଏ ଅପ୍ସରୀ ଲେଲାର ହ୍ୟାଲୋ ଗାଇଜ ହଉ କି ପୁନିତ ସୁପରଷ୍ଟାରର ଟିକଟକ ର ମୃତ୍ୟୁ ହେଲା ପରେ ଇନଷ୍ଟାଗ୍ରାମ ଭାବିଲା, ହଁ ଚାଲ, ଲୋକମାନେ ଏଣ୍ଟରଟେନ ହେଇଯିବେ, ତାପରେ ନୂଆ ନୂଆ ଲୋକ ଯାହେଲେ ଇନଷ୍ଟାଗ୍ରାମରେ ମିଶିବେ, ଇନଷ୍ଟାଗ୍ରାମ ହେଲେ ପଇସା ମିଳିଯିବ, ଭଲ ଆଗା ନା ବୋଲି ସେ ରିଲ କୁ ଇନଭେଣ୍ଟ କରିଥିଲା। ମାତ୍ର ସେ କଣ ଜାଣିଥିଲା ଲୋକମାନେ ତାର ଏତେ ଏମିତି ଗଲତ ଫାଇଦା ଉଠେଇବେ ବୋଲି? ଶଳା, ତମେ ବିଶ୍ୱାସ କରିବନି, ମାନେ ଏମିତିଆ ଲୋକ ବି ଇନଷ୍ଟାଗ୍ରାମ ରେ ଅଛନ୍ତି ଯୋଉମାନେ ମୁହଁ ଦେଖିଲେ କୁକୁର ହେଲେ ହଗିବନି, ମାତ୍ର ସେମାନେ ଯାଇକିରି ତାକ ତା ନା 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 ତାକ ତା ନା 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 ନା। ତମେ କହିବ ମୁହଁର ଅଣ୍ଟା ସହିତ ଲେନା ଦେନା କଣ? ଆରେ ଭାଇ, ଯାହାର ମୁହଁ ଦେଖିବାର ଆମେ ଇଣ୍ଟରେଷ୍ଟେଡ ନା, ତାର କଣ ଅଣ୍ଟା ଦେଖୁ ଆମେ?
नहीं।
ଆଉ ବାଳ, ଆଜିକାଲି ଯାହା ପାଖରେ ଦେଖ, 4 ବର୍ଷର ପିଲାରୁ ନେଇକି 64 ବର୍ଷର ବୁଢା ବୁଢୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଇନଷ୍ଟାଗ୍ରାମ ଆଇଡି।
क्यों नहीं?
ଛୋଟ ପିଲା ଯାହା ପାଖରେ ଛୋଟ କ୍ଷୀର ବୋତଲ ଥାଉ କି ନଥାଉ, ମାତ୍ର ତାଙ୍କ ପାଖରେ ଗୋଟେ ଭଲ ମୋବାଇଲ ଆଉ ସେ ଭିତରେ ଗୋଟେ ଭଲ ଇନଷ୍ଟାଗ୍ରାମ ଆଇଡି ଖୋଲିକି ତା ମା ତାଙ୍କ ହାତରେ ଦେଇ ଦେଇଥିବ। ମୁଁ କାହା କଥା କଣ କହିବି, ମୋ ନିଜ ସାଙ୍ଗ ଯାହା ପରା ନିଜର ପିଲା ଛୁଆ ମାନଙ୍କର ଗୋଟେ ଗୋଟେ ଆକାଉଣ୍ଟ ଖୋଲି ରଖି ଦଉଛନ୍ତି। କଣ ଆଉ କହିବି, ଡାଇରେକ୍ଟ ତ କହିପାରିବିନି, ଭିଡିଓ ଥ୍ରୁରୁ କହୁଛି।
कट कर देना प्लीज इसे।
पानी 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 पानी।
ୟେସ୍, ଏଇ ପିଲା ଆକୁ ନେଇକି ଫାଷ୍ଟ କିଏ ଚିଡିଆଖାନାରେ ରଖି ଆସ, କାହିଁକି ନା ଇଏ ଆମ ମାନଙ୍କ ଭିତରେ ରହିଲେ ଆମ ମାନଙ୍କ ପାଇଁ ବିପଦ। ନାଇଁ, ମୋର ଗୋଟେ କ୍ୱେଶ୍ଚିନ୍, ନର୍ମାଲି ଧୀର ସ୍ଥିରରେ ଗୋଟେ ଭିଡିଓ ବନେଇଲେ ସେଟା ହବ କି ନାଇଁ? ଏତେ କୁଣ୍ଠେଇ ହେଇକି ପାନି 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 କହିବା କଣ ଦରକାର?
अच्छा लगता है मुझे, बहुत मजा आता है।
अरे क्या चीज है, चल कर देखता हूँ। अरे कितना प्यारा गुड्डा है। मम्मी, अरे इसे क्या हुआ? क्या हुआ बेटा? अरे मेरे बेटे को क्या हुआ? मेरे बेटे को तो भूत पकड़ लिया। चलते श्री राम जी के मंदिर में। हे श्री राम, मेरे बेटे को भूत पकड़ लिया है, आप ही कुछ कर सकते हैं प्रभु श्री राम।
मैं तुम्हें एक जादुई मटका देता हूँ।
ପିଲା ତ ପିଲା, ମାତ୍ର ପିଲାଠୁ ବଳକା ଆ ମା ମାନେ ଜଙ୍ଗଲ ଭିତରେ କେମିତି କୋଉଠୁ କେଜାଣି ଉଡୁଥିବା ମନ୍ଦିର, ଉଡୁଥିବା ମହାପ୍ରଭୁ ତାକୁ ମିଳିଯାଉଛନ୍ତି, ସେ ଭଗବାନ ଜାଣିଛନ୍ତି। ଆକ୍ଚୁଆଲି ମୁଁ ମାର୍କ କରିଛି, ଇନଷ୍ଟାଗ୍ରାମ ରେ ଆଜିକାଲି ଆଣ୍ଟି ଅଙ୍କଲ ଯାହାର ଆଗ ବେଶୀ ରାଜ ଚାଲିଛି। କିଏ ଆସିକି ଡ୍ୟାନ୍ସ କରି ପକଉଛି
ଖାଲି ଖାଲି ହାୟ ମନର ମଇନା।
ତ କିଏ ଆସିକି ଗୀତ ଗାଇ ପକଉଛି। ଆଉ କିଏ ଆସିକି ଆକ୍ଟିଂ କରି ପକଉଛି। ନାଇଁ, ଭିଡିଓଜ ବନ ଭିଡିଓଜ ମାନେ କଣ, ତମେ ଏବେ ଆଣ୍ଟି ହେଇଗଲି ତମେ ଭିଡିଓ ବନେଇବ ନା କଣ? ବନ, ବାସ୍ ଅପଲୋଡ କରନି।
अरे मटका कहाँ से आया?
सुनो भक्त, इतना उदास क्यों बैठी हो?
मालिक ने मुझे पैसे दिए था और वो पैसे मुझसे खो गए और मालिक को मैं वो पैसे कहाँ से वापस करूँगी?
तुम चिंता मत करो, तुम्हारे पास जो है वो एक जादुई मटका है।
ଆଉ ଏ ମାଇନା ରାମ ସହିତ ଏମିତି କଥା ହଉଛି ଯେମିତି ରାମ ରାମ ନାହିଁ, ପଡିଶାର ସାହୁ ବାବୁ। ତ ଆମେ ଲେଚଡ଼ା ଭଳିଆ କହୁଥିବୁ କହୁଥିବୁ କହୁଥିବୁ, ମାତ୍ର ମହାପ୍ରଭୁ ଆମର କିଛି ଶୁଣିବାର ନାହିଁ, ମାତ୍ର ଆକୁ ପୁଣି ଇନଷ୍ଟାଣ୍ଟ ରିପ୍ଲାଏ ଠିପ ତ। କାଇଁ ମାଠିଆଟା ମାଠିଆ ନା ଡୋରେମନ ର ପକେଟ? ମତେ ହେଲେ ଦରକାର ମାଠିଆ। ଯାଉଛି, ସେ ଭିଡିଓଟା ଲାଇକ୍ କରିଦି, ଟିକେ ରୁହ, ଆଉଛି। ଆଉ ଗୋଟେ ଫ୍ୟାମିଲି ଏମିତି ଅଛି ଯିଏକି ସେମ୍ ଟୁ ସେମ୍ କଣ୍ଟେଣ୍ଟ ବନଉଛି, ପୁରା କପି ପେଷ୍ଟ।
ये लड़का सुन, काला कपड़ा से सफेद करके लाना, नहीं घर मत आना।
काला कपड़ा कैसे होगा?
वो सब मैं कुछ नहीं जानती है, काला कपड़ा सफेद करके आना, नहीं घर मत आना।
ठीक है माँ।
अरे किसी की रोने की आवाज, चल के देखता हूँ। अरे ये तो मेरा भाई है। अरे भाई, तू यहाँ बैठकर क्यों रो रहा है?
भैया, आपके जाने के बाद मेरी माँ मुझे बहुत मारती है। काला कपड़ा दिए सफेद करने के लिए, काला कपड़ा सफेद नहीं किया तो मकान नहीं आने दूंगी।
ठीक है भाई, चलो मेरे साथ। माँ, माँ।
अरे बेटा, तू आ गया?
माँ, भाई कहाँ दिखाई नहीं दे रहा है?
बेटा, वो स्कूल पढ़ने गया है।
अच्छा, वो स्कूल पढ़ने गया है। भाई, इधर आना तो। वाह माँ वाह, मेरे जाते ही सौतेलापन दिखा दिया आपने।
भैया, माँ को मत डांटिए, वो जाती है, वो हमारी माँ है।
बेटा, मुझे माफ कर देना, आज के बाद ऐसा कभी नहीं करूंगी।
वीडियो पसंद आए तो जरूर करें।
लड़की ले काला कपड़ा सफेद करके आना, नहीं तो फिर मत घर आना।
माँ, काला कपड़ा कैसे सफेद होगा?
कुछ नहीं जानती, काला कपड़ा सफेद करके आना।
ठीक है माँ।
लगता है किसी को रोने की आवाज, चलकर देखता हूँ।
अरे, तो मेरी बहन के पास चल के पूछता हूँ, क्यों बहन, इस नल के पास क्यों रो रही है?
भैया, आपके जाने के बाद सौतेली माँ मुझे बहुत मारती है और ये काला कपड़ा सफेद करने के लिए दी है। अगर काला कपड़ा सफेद नहीं हुआ तो माँ मुझे घर नहीं आने देगी।
चल बहन, मेरे साथ। माँ, माँ!
अरे बेटा, तू आ गया?
बहन नहीं दिखाई दे रही, कहाँ है?
बेटा स्कूल पढ़ने गई है।
अच्छा, पढ़ने के लिए गई है। बहन, इधर आना तो। वाह माँ वाह, मेरे जाते ही सौतेलापन दिखा दिया।
भैया, ऐसे मत बोलिए, जैसे भी है मेरी माँ।
बेटी, मुझे माफ कर दो, आज के बाद ऐसा गलती नहीं करूंगी।
ଶଳା, ଏଇଟାକୁ ବି ଲୋକ କପି କରୁଛନ୍ତି। ଶଳା, ଭଲ କାମକୁ କପି କରରେ, ମଣିଷ ହବ। ଏମାନଙ୍କର ଭିଡିଓ ଯାରେ ଗୋଟେ ମାଠିଆ, ଗୋଟେ ଟେଡି ବିୟର ଆଉ ବିଷ, ମଣିଷଠୁ ହେଲେ ଅଧିକ ରୋଲ ପ୍ଲେ ଏ ତିନିଟା ନିର୍ଜୀବ ବସ୍ତୁ କରୁଛନ୍ତି।
पानी में जहर मिला देती हूँ, जैसे सौतेला भाई वापस आएगा, पानी पिएगा, मर जाएगा और साथ साथ की मालकिन मैं बन जाऊंगी। यस।
जरा बहन, गिलास पानी लेके आना तो।
भैया, ये लीजिए, पानी पी लीजिए।
अरे, इस पानी में तो दीदी ने जहर मिलाया। भैया पिएंगे तो मर जाएंगे। क्या करूँ, क्या करूँ? आइडिया!
आज गूंगी की वजह से सारा प्लान चौपट हो गया। पक्का जहर में जहर डाल के मार डालूंगी। भैया, ये लीजिए चाय।
यहाँ पर रख दो।
कल तो मैंने भैया को बचा लिया था, आज कैसे बचाऊं? हे भोलेनाथ, मेरी मदद कीजिए। रुकिए भैया, भैया, दीदी चाय में जहर मिलाई है।
तू पागल है बहन, अपने भाई के साथ ऐसा काम करेगी?
आपको विश्वास नहीं हो रहा था, क्या दीदी पिला के दिखाइए।
ये लो बहन, पियो।
नहीं, मुझे चाय नहीं पीना है।
पियो, लो पियो।
नहीं नहीं, मैं चाय नहीं पीऊंगी।
धन्यवाद बहन, तुमने मेरी जान बचा ली।
कोई बात नहीं भैया।
अरे बहन, तू बोलने लगी।
सब महादेव की कृपा है। जय महादेव, जय महादेव।
ଆଣେ ଆଣେ ଆଣେ, ସେ ବିଷଟା ଆଣେ, ମୁଁ ଆଖିରେ ମାରିଦେ। ଏ ଏମିତି ଭିଡିଓ ଯାହା ତ ଦେଖିବାରେ ମୁକ୍ତି ପାଇବି।
ମୋ ଭାଇ ଖାଲି ବାରମ୍ବାର ଝାଡା ଆଗା ଯାଉଛି, ମତେ ଲାଗିଲେ ବି ଯିବାକୁ ଦଉନି। ଗୋଟେ କାମ କରୁଛି, ତା ବିଷୟରେ ପାଣି ମିଶେଇ ଦଉଛି, ତାପରେ ପୁରା ଲାଟ୍ରିନ୍ର ମାଲକିନ ମୁଁ ହେଇଯିବି। ୟେସ୍।
ଶଳା, ବିଷ ତ ଏମାନେ ଏମିତି ରଖୁଛନ୍ତି ଯେମିତି ଆମେ ଆମ ଘରେ ଲୁଣ ରଖୁଛୁ। ଶଳା, ମୁଁ ବୁଝିପାରୁନି, ଏମାନେ ଭିଡିଓ ଅପଲୋଡ କରିଦେଲା ପରେ ଆଉ କମେଣ୍ଟ ଯାହା ଦେଖୁନାହାନ୍ତି ନା କଣ, ନା ଦେଖିକିରି ଇଗ୍ନୋର କରୁଛନ୍ତି, କିଏ ଜାଣିମା।
अजीब जानवर है।
ଆଜିର ଭିଡିଓ ଏତିକି ଥାଉ, ମିଶିବା ନେକ୍ସଟ ଭିଡିଓରେ। ବଟ୍ ଭିଡିଓ ଶେଷ କରିବା ଆଗରୁ ଗୋଟେ କଥାଟି କହିଦେବାକୁ ଚାହୁଁଛି। ପ୍ଲିଜ, ଯେମିତି ଯୋଉଠି ଯେତେବେଳେ ତମେ ଆଙ୍କ ଭିଡିଓ ଦେଖୁଛ, ରିପୋର୍ଟ ମାରି ଚାଲ। ଦିନେ ନା ଦିନେ ଆଙ୍କ ଭିଡିଓ, ଆଙ୍କ ଚ୍ୟାନେଲ ସିଓର ରିମୁଭ ହବ ବୋଲି ମୋର ଆଶା ଆଉ ଭରସା। ଆଉ ହଁ, ଆଉ ଗୋଟେ କଥା, ମୁଁ ଏବେ ତାଙ୍କର ରିସେଣ୍ଟ ଭିଡିଓଟା ଲାଇକ୍ କରିଦେଇଥିଲି ଯେ ସେ ମାଠିଆଟା ମୋ ଘରେ ଆଇକି ଅଛି। ତମେ ଏବେ ମୋ ଭିଡିଓଟାକୁ ଲାଇକ୍ କରିଦିଅ, ମାଠିଆଟା ତମ ପାଖକୁ ପଠଉଛି।
नहीं, मैं नहीं मानता। अरे।
यही नहीं, अभी और सुनिए।
କହିଥିଲି ନା, ଇନଷ୍ଟାଗ୍ରାମ ରେ ଏବେ ଆଣ୍ଟି ଅଙ୍କଲ ଜାଗା ରାଜା। ଅଙ୍କଲ, ଭିଡିଓ ପଛେ ବନେଅ, ଆଗ ତମ ଢୋଲ ସମ୍ଭାଳ।
गजब बेइज्जती है।
So please sub whatever.